ବାତ୍ୟା ପ୍ରଭାବରେ ଚିଲିକା ଅଶାନ୍ତ। ପୁରୀ ଜିଲ୍ଲା କୃଷ୍ଣପ୍ରସାଦରେ ଧୀରେ ଧୀରେ ପାଗର ପରିବର୍ତ୍ତନ ହେବା ସହିତ ଚିଲିକାର ରୂପରେଖ ମଧ୍ୟ ବଦଳିବାରେ ଲାଗିଛି। ସେଥିପାଇଁ ଚିଲିକା କୂଳ ପାଖାପାଖି ଲୋକେ ଭୟଭୀତ ହୋଇପଡ଼ିଛନ୍ତି। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ କୃଷ୍ଣପ୍ରସାଦ ପ୍ରତିନିଧି ନୀଳକଣ୍ଠ ପ୍ରଧାନ।
ଆମେ ଅଛୁ ସେଇ ଚିଲିକା କୂଳରେ, ଯେଉଁଠି ଦେଖିବାକୁ ମିଳୁଛି ପବନର ଗତିବିଧି ପୁରା ବଢ଼ିବାରେ ଲାଗିଛି ଏବଂ ଚିଲିକାର ରୂପରେଖ ମଧ୍ୟ ବଦଳିବାରେ ଲାଗିଛି। ଯେଉଁ ସମୟରେ ବାସ୍ତବ ରୂପରେ ଚିଲିକା ସୁନ୍ଦରରୁ ଅତି ସୁନ୍ଦର ଲାଗିଥାଏ, ତାହା ବର୍ତ୍ତମାନ କରାଳ ରୂପ ଧାରଣ କରୁଛି ଏବଂ କରାଳ ରୂପ ଧାରଣ କରି ଏ ଯେଉଁ ଢେଉମାନ ଉଠୁଛି, ତାକୁ ଦେଖିଲେ ସାଧାରଣରେ ଭୟ ଲାଗୁଛି। ଆମେ ଅଛୁ ସେ ଯେଉଁ ଚିଲିକାର ବାସ୍ତବ ରୂପ ସବୁବେଳେ ସମସ୍ତେ ଦେଖିଥାନ୍ତି, ତାର କରାଳ ରୂପକୁ ଭୟରେ ଭୟଭୀତ ହେଇଯାଉଛନ୍ତି। ଆମ ସହିତ କିଛି ମତ୍ସ୍ୟଜୀବୀ ଅଛନ୍ତି, ସେମାନଙ୍କ ସହିତ ଆଲୋଚନା କରିବା ଏବଂ ସେ ଯେଉଁ ପ୍ରତିଥର ଭଳି ଦେଖୁଥିଲେ ଚିଲିକାକୁ, ବର୍ତ୍ତମାନ କେଉଁଭଳି ଭାବରେ ଦେଖୁଛନ୍ତି। ଆଜ୍ଞା, କେଉଁଭଳି ଭାବରେ ଦେଖୁଛନ୍ତି ଯେଉଁ ବାତ୍ୟା ପ୍ରଭାବରେ ଚିଲିକାର ଯେଉଁ କରାଳ ରୂପ ଦେଖୁଛନ୍ତି, କେଉଁଭଳି ଭାବରେ ତାକୁ ଦେଖୁଛନ୍ତି?
ଆଜ୍ଞା, ଆ ପୂର୍ବରୁ ଏ ଜାଗାଟା ଶୁଖିଲା ହେଇକି ଥିଲା, ପାଣି ଟିକେ କମ୍ ଥିଲା। କିନ୍ତୁ ଏଇ ବାତ୍ୟା ହେଲା ପୂର୍ବରୁ ପାଣିଟା ଅଧିକା ବଢ଼ିଲାନି, ତାର ପାଣି ପ୍ରବଳ ଆସୁଛି। କିନ୍ତୁ ଆମେ ବି ଭୟଭୀତ ହେଇଯାଉଛୁ, ପାଣି ଦିନ ଦିନକୁ ଅଧିକା ଆସୁଛି ଆଜ୍ଞା। ତାପରେ ପାଣି ସେଠୁ ଲୋକ ଆମେ ସଚେତନ କରାହେଉଛୁ, କିନ୍ତୁ କିଏ ଚିଲିକା କୂଳ ଆସିବନି, କାହିଁକିନା ଆପଣ ପାଇଁ ଫନି ବେଳେ ଆମେ କେମିତି ସତର୍କ ହେଇ ରହିଥିଲୁ, ଲୋକଙ୍କ ଜୀବନ ବଞ୍ଚେଇଥିଲୁ, ସେଇଭଳି ଆମେ ନିଜ ଜୀବନକୁ ବଞ୍ଚାନ୍ତୁ, ତା ସୁରକ୍ଷା ରୁହନ୍ତୁ। ସେଟା ଚାହୁଁଛୁ ଚିଲିକା କୂଳେ କିଏ ପାଣି ଭିତରକୁ ପଶିବେ ନାହିଁ, ସମସ୍ତେ ଆମେ ମନା କରିଦେଇଛୁ।
ଆମ୍ଫାନ ବହୁତ ଦୂରରେ ଥିଲେ ମଧ୍ୟ ତାର କରାଳ ରୂପ ବର୍ତ୍ତମାନ ଚାରିଆଡ଼େ ଦେଖିବାକୁ ମିଳିଲାଣି ଏବଂ ବହୁତ ମାନେ ଚିଲିକାରେ ତାର ଅଧିକରୁ ଅଧିକ ପ୍ରଭାବ ମଧ୍ୟ ଦେଖିବାକୁ ମିଳିଲାଣି। କୃଷ୍ଣପ୍ରସାଦରୁ ନୀଳକଣ୍ଠ ପ୍ରଧାନ, ଓଟିଭି।